ଆଜି ଖିରାପାଲିରେ ଅନୁଷ୍ଠିତ ହେଉଥିବା ଏହି ପବିତ୍ର ଅଁଳା ନବମୀ ପୂଜନୋତ୍ସବ ପହିଲା ଶ୍ରୀ ରାଧାଙ୍କ ଚରଣାରବିନ୍ଦରେ, ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ପ୍ରଣାମ। କଳାକାର ଭାଇ ଭଉଣୀ ମାନଙ୍କୁ ମୋର ନମସ୍କାର। ଆଜି ବହୁତ ଖୁସିର କଥା, ଏତେ ବର୍ଷ ହେଲା ଖିରାପାଲି ଗାଁ ବାଲା ଏତେ ସୁନ୍ଦର କରି ତାଙ୍କର ଏ କାର୍ଯ୍ୟକ୍ରମ କରୁଛନ୍। ବହୁତ ଖୁସିର କଥା, ଶାନ୍ତି ଶୃଙ୍ଖଳାର ସହିତ, ଏବଂ ପ୍ରତ୍ୟେକ ବର୍ଷ ମତେ ସେମାନେ ନିମନ୍ତ୍ରଣ କରୁଛନ୍ ଯାତ୍ରାରେ ସାମିଲ ହେବାର ଲାଗି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ମୁଁ ଧନ୍ୟବାଦ ଦେବି, ଭଉଣୀ ବହୁତ ସୁନ୍ଦର ଗୀତ ଗାଉଛନ୍। ତାଙ୍କର ସୁଲଳିତ କଣ୍ଠ ଏବଂ ତାଙ୍କର ସୁନ୍ଦର ବାଦକ ନିଶ୍ଚିତ ଭାବରେ ପରିବେଶକେ ଆହୁରି ଆଧ୍ୟାତ୍ମିକ କରିଛେ, ଆହୁରି ମନମୁଗ୍ଧକର କରିଛେ। ଆମର ସାଙ୍ଗେ ଫେର ଅଛନ୍ ବରହାମୁଡ଼ାର ଭଉଣୀମାନେ ବି ଅଛନ୍, ସେମାନେ ବି ବହୁତ ସୁନ୍ଦର ତାଙ୍କର କାର୍ଯ୍ୟକ୍ରମ କରସନ୍, ବହୁତ ଜାଗାରେ ମୁଇଁ ଦେଖିଛେ, କିନ୍ତୁ ସୁଢ଼ାପାଲି ଆଜି ପହଲା ମୁଇଁ ଦେଖୁଛେ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ କଳାକାର ଭାଇମାନେ ଏତେ ସୁନ୍ଦର ଗୋଟେ ଆଧ୍ୟାତ୍ମିକ ପରିବେଶ କରିଛନ୍। ଆପଣମାନେ ସମସ୍ତେ ଜାଣୁଥିବେ ଯେ କଳି ଯୁଗରେ ନାମ ସଂକୀର୍ତ୍ତନ ହଉଛି ଆମର ଜୀବନର ପବିତ୍ରତା। ନାମ ସଂକୀର୍ତ୍ତନ ପ୍ରକୃତିରେ ଆମକୁ ଆଧ୍ୟାତ୍ମିକ ଚେତନାକେ ନେବା ଏବଂ ଆମକୁ ମୋକ୍ଷ ପ୍ରାପ୍ତି କରିବା, ଏଇଟା ଯୁଗେ ଯୁଗେ କୁହାହେଇଛେ। ତ ସେଇ ସତ୍ୟ, ଶାନ୍ତି, ଦୟା, କ୍ଷମା ଫେର ଥରେ ଫିରି ଆସିଲାନ, ସତଯୁଗ ଆସିଲାନ ବୋଲି ଆମେ ଭାବମା, କାରଣ ସମସ୍ତଙ୍କର ଚେତନା, ଆଧ୍ୟାତ୍ମିକ ଚେତନା ସୃଷ୍ଟି ହଉଛି। ପ୍ରତ୍ୟେକ ଗାଁରେ ଯାନି ଯାତ୍ରା, ପୂଜା, ପୂଜନୋତ୍ସବ ଏବଂ ହରି ନାମ ସଂକୀର୍ତ୍ତନରେ ସମସ୍ତଙ୍କର ଦିନ ଠିକ ଭାବରେ ଯାଉଛେ। ତେଣୁ ମୁଇଁ ଅନୁରୋଧ କରିବି ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଏଇଭଳି ଆପଣମାନେ ଆଧ୍ୟାତ୍ମିକ ଚେତନାରେ ରହୁନ୍ ଏବଂ ନିଜର ପରିବାରକେ ମଧ୍ୟ ଶାନ୍ତି ଦେବାର ସାଙ୍ଗେ ସାଙ୍ଗେ ନିଜର ମନ ଭିତରକେ ଶାନ୍ତିରେ ରଖୁନ୍। ଏବଂ ଭଗବାନଙ୍କ ପାଖରେ ମୋ ଗୁହାରି, ଖିରାପାଲି ଗାଁ ସବୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ପରିବାର ବି ସୁଖରେ ରହୁ ଏବଂ ଯିଏ ଯାହା ମନବାଞ୍ଛା ନେଇକରି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ। ମା ଭଉଣୀ ମାନେ ଏତେ ସଂଖ୍ୟାରେ ଆଜି ଆସିକରି ଉପଭୋଗ କରୁଛନ୍। ନିଶ୍ଚିତ ଭାବରେ ଯେ ମହିଳା ସଶକ୍ତିକରଣ ଆଜି ଘରେ ଘରେ, ଗାଁ ଗାଁରେ ଦେଖିବାର ଲାଗି ମିଳୁଛେ। ମହିଳାମାନେ ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀରେ ମହିଳାମାନେ ଅଛନ୍ ଏବଂ ସ୍ୱତନ୍ତ୍ର ଭାବରେ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍। ସେଥିର୍ଲାଗି ତାଙ୍କର ଭିତରେ ଯେନ୍ କଳା ଅଛି, ମା ମାନଙ୍କର ଭିତରେ କଳା ଆଜି ବାହାରକେ ଆସିଛେ, ଲୋକଲୋଚନକେ ଆସିଛେ ଏବଂ ଲୋକଙ୍କୁ ଆହୁରି ଉତ୍ସାହ ଉଦ୍ଦୀପନା ଦଉଛେ। ଏଇ କଳାକାର ଜୀବନ, ଏଇଭଳି ଆଧ୍ୟାତ୍ମିକ ଜୀବନ ସବୁବେଳେ ଜାରି ରହୁ। କେବଳ ଗୋଟିଏ ସୂଚନା ଦେବି ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦେଇଛନ୍, ସେଇ କାର୍ଡରେ ଯେନ୍ମାନେ ରାସନ କାର୍ଡ ଧାରୀ କାର୍ଡ ପାଇଛନ୍, କିଛି ରାସନ କାର୍ଡ ଧାରୀ କାର୍ଡ ନାଇଁ ବି ପାଇ, ତ ଯେନ୍ମାନେ କାର୍ଡ ପାଇଛନ୍ ସେମାନଙ୍କର ପାଖେ ଯେ କାର୍ଡ ଅଛେ, ସେଥିରେ ମା ମାନଙ୍କର ଲାଗି 10 ଲକ୍ଷ ଏବଂ ପୁରୁଷ ମାନଙ୍କର ଲାଗି 5 ଲକ୍ଷ ଟଙ୍କା ଅଛି। ଆପଣମାନେ ସେ କାର୍ଡର ଲାଭ ଉଠାଉନ୍। ପ୍ରତ୍ୟେକ ବଡ଼ଗଡ଼ ହସ୍ପିଟାଲ, 200ଟା ହସ୍ପିଟାଲ ଅନୁବନ୍ଧିତ ହେଇକି ଅଛି, କିନ୍ତୁ ଆପଣମାନେ କାର୍ଡ ରଖିକି ବି ତାର ଉପଯୋଗ ଜାଣି ନାଇଁ ପାରବା। ଯଦି କିଏ ବଡ଼ ରୋଗରେ ପୀଡ଼ିତ ହେଲା, ସେ ଆପୋଲୋ, ଆମ୍ରି, ହାଇଦ୍ରାବାଦର ହସ୍ପିଟାଲ, ରାୟପୁରର ହସ୍ପିଟାଲ, ବିଶାଖାପାଟଣାର ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହେଇପାରିବେ। ସରକାର ଆପଣମାନଙ୍କୁ ସେ କାର୍ଡ ସେଥିର୍ଲାଗି ଦେଇଛନ୍, କିନ୍ତୁ ବହୁତ ଲୋକ ଜାଣି ନାଇଁ ପାରବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କାହାକେ କିଛି କ୍ୟାନ୍ସର ବେମାର ହେଲା କିମ୍ବା ବଡ଼ ବେମାର ହେଲା, ହାର୍ଟ ପ୍ରୋବ୍ଲେମ ହେଲା, ଆପଣମାନେ ସେ କାର୍ଡ ଧରିକିରି ମୋର ପାଖକେ ଆସୁନ୍। ଯଦି ବି ମୁଇଁ ଘରେ ନାଇଁ ଥିଲେ, ଯିଏ ଥିବେ ଆପଣମାନଙ୍କୁ ମୋର ସାଙ୍ଗେ ସଂଯୋଗ କରେଇଦେବେ। ଆପଣମାନେ ଆପୋଲୋ ହସ୍ପିଟାଲ ଯିବେ ଭୁବନେଶ୍ୱର କିମ୍ବା ସମ୍ ହସ୍ପିଟାଲ ଯିବେ, ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ମୁଁ କରିଦେବି ଆପଣମାନଙ୍କର ଲାଗି। ଏବଂ ଯେନ୍ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ନାଇଁ ପାଇ, କେବଳ ରାସନ କାର୍ଡ ତାଙ୍କର ପାଖରେ ଅଛି, ତାଙ୍କର ଲାଗି ବି ମାଗଣା ଚିକିତ୍ସା ହେ। ଯେନ୍ମାନେ ଦୁହିଟା ନାଇଁନ, ସେମାନଙ୍କୁ ଇନକମ ସାର୍ଟିଫିକେଟ 60,000 ଟଙ୍କା କରବାର ଲାଗି ପଡବା, ସେମାନେ ମାଗଣାରେ ଚିକିତ୍ସିତ ହେବେ। ତେଣୁ ଏଇ ଲାଭଟା ଭାଇ ଭଉଣୀ ମାନେ ଉଠାଉନ୍। ସରକାରଙ୍କର ଏତେ ପଇସା ଥାଇକିରି ଆପଣମାନେ ରୋଗରେ ମୃତ୍ୟୁବରଣ ନାଇଁ କରୁନ୍, କୌଣସି ବ୍ୟକ୍ତି ମୃତ୍ୟୁବରଣ ନାଇଁ କରୁନ୍। ଆପଣମାନେ ଜାଣିଛନ୍, ଓଡ଼ିଶା 4.5 କୋଟି ଲୋକ ମୋର ପରିବାର ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ସେଥିଲାଗି ଆପଣମାନଙ୍କର ସ୍ୱାସ୍ଥ୍ୟ ଦାୟିତ୍ୱ ଆମର ଉପରେ ଅଛି। ଆପଣମାନେ ଯିଏ ବି ଅସୁବିଧା ହଉଛନ୍, କୌଣସି ଦୁରାରୋଗ୍ୟ ରୋଗ ହଉଛନ୍, ମୋର ସାଙ୍ଗେ ଯୋଗାଯୋଗ କରୁନ୍। ଆପଣଙ୍କର ପଛାଡ଼େ ଯେ ଭାଇମାନେ ମୋର ପଛାଡ଼େ ଅଛନ୍, ତାଙ୍କୁ ବି କାହାକେ ଯୋଗାଯୋଗ କଲେ ଆପଣମାନେ ଠିକ ଭାବରେ ଚିକିତ୍ସା ପାଇପାରିବେ। ସବ୍ ହସ୍ପିଟାଲରେ ଆମର ଦୁଇ ଜଣ ଭାଇକୁ ଆମେ ରଖିଛୁ ଆପଣମାନଙ୍କର କାମ କରବାର ଲାଗି। ଏପୋଲୋ ହସ୍ପିଟାଲରେ ଦୁଇ ଜଣ ଭାଇ ଅଛନ୍, ଉତ୍କଳ ହସ୍ପିଟାଲରେ ଭୁବନେଶ୍ୱରରେ ଅଛନ୍, ଏପୋଲୋ ହସ୍ପିଟାଲ, ଆପଣଙ୍କର ଆମରି ହସ୍ପିଟାଲ, ସବୁ ଜାଗାରେ ଆମେ ଦୁଇ ଜଣ ଭାଇକୁ ରଖିଛୁ। ସେମାନେ ଆପଣମାନେ ଗଲେ ଆପଣଙ୍କର ଆଡମିସନ, ଆପଣଙ୍କର ବେଡ ଦେବାଟା, ଡାକ୍ତର ସାଙ୍ଗେ କଥା କରାବାଟା, ଆପଣଙ୍କର ଅପରେସନ, ସବୁ କଥା ସେମାନେ ବୁଝିବେ। କେବଳ ଆପଣମାନେ ମୋର ସାଙ୍ଗେ ଟିକେ ଯୋଗାଯୋଗ କରୁନ୍, ଯେନ୍ତା ଆପଣମାନେ ସ୍ୱାସ୍ଥ୍ୟ ସମସ୍ୟା, ଘରେ ଟଙ୍କା ଥାଇକିରି ବି, କାର୍ଡ ଥାଇକିରି ଆମେ ଅସୁବିଧାରେ ନାଇଁ ପଡ଼ୁ। ତ ଏଇ ବାର୍ତ୍ତା ଆପଣମାନଙ୍କୁ ମୁଇଁ ଆଜି ଦେବାର ଲାଗି ଚାହୁଁଥିଲି। ତ ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଅଛନ୍। ଆପଣମାନେ ସମସ୍ତେ ତ ଜାଣୁଛନ୍ ବିକାଶ ଚାଲିଛେ ଏବଂ ସେ ବିକାଶର ସାଙ୍ଗେ ମୋ ନିର୍ବାଚନ ମଣ୍ଡଳୀର ସବୁ ଭାଇ, ଗୁରୁଜନ, ମା ଭଉଣୀ ମାନେ ମୋର ସାଙ୍ଗେ ଅଛନ୍। ଇ ସହଯୋଗ, ଇ ଆଶୀର୍ବାଦ, ଇ ଶୁଭେଚ୍ଛା ସବୁଦିନ ମୋର ପ୍ରତି ରହୁ। ଆପଣମାନଙ୍କର ସେବା କରବାର ସୁଯୋଗ ଦେଇଛନ୍। ଆଗାମୀ ଦିନରେ ଆପଣମାନେ ବି ସେଇ ସେବା କରବାର ମତେ ସୁଯୋଗ ଦେବେ, ଆଶୀର୍ବାଦ ଦେବେ ଏବଂ ଆପଣମାନେ ବିକାଶର ସାରଥୀ ହେଇକିରି ଏଇ ଅଞ୍ଚଳକେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରବାର ଯେଉଁ ସ୍ୱପ୍ନ ଅଛି, ତାକେ ସାକାର କରିବେ। ସମସ୍ତଙ୍କୁ ମୋର ନମସ୍କାର, କୃତଜ୍ଞତା ଜଣେଇକି, ପ୍ରଣାମ ଜଣେଇକି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।